ଗତକାଲି ଗିରଫଦାରୀ ପରେ ଆଜି ଆଳି ଥାନା ଆଗରେ ଗିରଫଙ୍କର ପରିବାର ଲୋକେ ଯାଇ ଧାରଣା ଦେଇଛନ୍ତି। ବରିଷ୍ଠ ଅଧିକାରୀମାନେ ରହି ଘଟଣା ଉପରେ ନଜର ରଖିଛନ୍ତି। ଗତକାଲିର ଘଟଣା ପରେ 24 ଜଣଙ୍କୁ ପୋଲିସ ଉଠାଇ ନେଇଥିଲା। କେନ୍ଦ୍ରାପଡ଼ାରୁ ଭଦ୍ରକ ପାଣି ଦେବା ପାଇଁ ବିରୋଧ କରି ପ୍ରକଳ୍ପ ଅଞ୍ଚଳରେ ଗତକାଲି ଲଙ୍କା କାଣ୍ଡ ହୋଇଥିଲା। ପୋଲିସ ଆଉ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ପ୍ରକଳ୍ପ କାମ ଚାଲିଥିବା ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଆନ୍ଦୋଳନକାରୀ। ବ୍ୟାରିକେଡ୍ ଭାଙ୍ଗି ଆନ୍ଦୋଳନକାରୀମାନେ ପ୍ରକଳ୍ପ ସ୍ଥାନରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଆନ୍ଦୋଳନକାରୀମାନେ ପାଣି ଟ୍ୟାଙ୍କର, କଣ୍ଟେନର ଆଉ ପ୍ରକଳ୍ପ ସ୍ଥାନରେ ଥିବା ଯନ୍ତ୍ରାଂଶକୁ ମଧ୍ୟ ଭାଙ୍ଗି ଦେଇଥିଲେ। ପ୍ରକଳ୍ପ ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଆଜି ଯାହା ତାଜା ସୂଚନା ଆସୁଛି ଯେ ଯେଉଁମାନଙ୍କୁ ପୋଲିସ ଉଠାଇ ନେଇଥିଲା ବା ଗିରଫ କରିଥିଲା, ସେଇ ବ୍ୟକ୍ତିମାନଙ୍କର ପତ୍ନୀ ଯାଇ ବା ଯେଉଁମାନେ ଗିରଫ ହୋଇଛନ୍ତି ସମସ୍ତଙ୍କର ପତ୍ନୀମାନେ ଯାଇ ଆଳି ଥାନା ଆଗରେ ପ୍ରତିବାଦ କରିଛନ୍ତି, ଧାରଣା ଦେଇଛନ୍ତି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମହିଳାମାନେ ଆଳି ଥାନା ଆଗରେ ପ୍ରତିବାଦ କରିବା ପାଇଁ ଆଗଭର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗିରଫ ଲୋକଙ୍କର ପରିବାର ଲୋକେ ଯାଇ ବର୍ତ୍ତମାନ ସମୟରେ ପହଞ୍ଚିଲେଣି ଆଳି ଥାନା ଆଗରେ, ଧାରଣା ଦେବା ଆରମ୍ଭ କଲେଣି। ତ ପୁଣି ଥରେ କାଲିର ଉତ୍ତେଜନାମୂଳକ ସ୍ଥିତି ଆଜିକୁ ମଧ୍ୟ ଆସିଲାଣି କି?
ନା, ନିଶ୍ଚିତ ଭାବରେ କହିବା, ଯେହେତୁ କାଲିର ଗଣ୍ଡଗୋଳ ପରେ ପୋଲିସର ଗିରଫଦାରୀ ଆରମ୍ଭ ହୋଇଛି। ଗତକାଲି ରାତିରେ ବିଳମ୍ବିତ ରାତିରେ 24 ଜଣଙ୍କୁ ଗିରଫ କରାଯାଇଛି, ଯାହାର ପ୍ରତିବାଦ ସ୍ୱରୂପ ତାଙ୍କ ପରିବାର ଲୋକମାନେ ଆଜି ଆସୁଛନ୍ତି ଥାନାରେ ତାଙ୍କ ଲୋକମାନଙ୍କୁ ଭେଟିବା ପାଇଁ ଏବଂ କିଛି ଲୋକ ମଧ୍ୟ ବର୍ତ୍ତମାନ ଆସି ଥାନା ଆଗରେ ମଧ୍ୟ ପ୍ରତିବାଦ କରୁଥିବାର ମଧ୍ୟ ଦେଖାଯାଉଛି, ଚିତ୍ର ଦେଖିବାକୁ ମିଳୁଛି। ଅଳ୍ପ କିଛି ମହିଳା ଆସିଛନ୍ତି, ଯେଉଁମାନେ କହିବା କଥା ସେମାନେ ଯେ ଆମର ସ୍ୱାମୀମାନଙ୍କୁ କାଲି ରାତିରେ ନେଇ ଆସିଛନ୍ତି, ଆମ ସ୍ୱାମୀମାନେ କେଉଁଠି ଅଛନ୍ତି ତାଙ୍କୁ ଆମେ ଦେଖିବୁ, ତାଙ୍କ ସାଙ୍ଗରେ ଭେଟ କରିବୁ ଏବଂ ସେମାନେ ନିର୍ଦ୍ଦୋଷ ବୋଲି ସେମାନେ ଯାହା ଦାବି କରୁଛନ୍ତି। ତେବେ ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଆଜି ଆସିଛନ୍ତି ଥାନାକୁ, ଆପଣ କ'ଣ ପାଇଁ ଆସିଛନ୍ତି ଆପଣ?
ଆପଣ କ'ଣ ପାଇଁ ଆସିଛନ୍ତି? ଆମ ସ୍ୱାମୀ ଯେତେବେଳେ ନେଇ ଆସିଛନ୍ତି, ଆମ ପିଲା ଛୁଆ ପାଇଁ ଖାଇବା ପାଇଁ ନାହିଁ। ସିଏ ଦୁଃଖ କଲେ କୋଉଠି 5 ଟଙ୍କା ଆଣିଲେ ଆମ ପିଲା ଛୁଆ ଖାଆନ୍ତି। ହେଲା, କାଲି ମୋର ଜୀବନ ହେଉଛି ମାଛ ଧରିଲେ ଭାତ ଖାଇମୁ। କାଲି ସଞ୍ଜବେଳେ କୋଉଠି ନେଇକି ଜାଲ ପକେଇଥିଲେ। ମୋ ସ୍ୱାମୀ ଯେତେବେଳେ ନେଇ ଆସିଛନ୍ତି, ସେ ଜାଲ କୁଆଡ଼େ ଗଲା, ନଈରେ ଭାସିଗଲା କି ରହିଲା, ସେ ତ ଆସିକି ଏଠି ବସିଲେ, ସେ କଥା କିଏ ବୁଝିବ? ମୁଁ ସେଇ କଥା ପଚାରିବା ପାଇଁ ଆସିଥିଲି।
ଏଠି ଯେଉଁମାନଙ୍କୁ ଅଣାଯାଇଛି, କୁହାଯାଉଛି ଯେ ସେମାନେ ସେଠି ଯୋଉ ଭଙ୍ଗାରୁଜାରେ ସେମାନେ ସାମିଲ ଥିଲେ ବୋଲି ତମ ସ୍ୱାମୀଙ୍କ ନାଁରେ ଯୋଉ ଅଭିଯୋଗ ହେଉଛି, କ'ଣ ସେ ଅଭିଯୋଗ ଆପଣ ସତ ଭାବୁଛନ୍ତି?
ଆମ ସ୍ୱାମୀ ମାନେ ଉଦ୍ୟୋଗ ଅଭିଯୋଗ କିଛି କରିବାକୁ ଯାଇନଥିଲେ, ଦେଖିବା ପାଇଁ ଯାଇଥିଲେ, କିନ୍ତୁ ଭଙ୍ଗାରୁଜା ଭଲ ମନ୍ଦ କିଛି କରିବାକୁ ଯାଇନଥିଲେ। ହେଲା।
ଥାନା ଆସିଲେ ଭେଟିବା ପାଇଁ, ଥାନା ଅଧିକାରୀ ମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ବର୍ତ୍ତମାନ?
ସାର୍ ମାନେ କହୁଛନ୍ତି ସେ ନାହାନ୍ତି, ସେ ପଳେଇଲେଣି, ଏଇ କଥା ସାର୍ ମାନେ କହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ସେମାନଙ୍କର କହିବା କଥା ଯେ ତାଙ୍କ ସ୍ୱାମୀ ବାହାରେ ଛିଡ଼ା ହେଇଥିଲେ, ତାଙ୍କୁ ଧରିକି ଅଣାଯାଇଛି, ସେଥିପାଇଁ ଥାନା ଅଧିକାରୀକୁ ଆପଣମାନେ ଭେଟିବାକୁ ଆସିଥିଲେ। ବର୍ତ୍ତମାନ ଆପଣ ଆସିଛନ୍ତି ଥାନା ଆଗରେ କହିବା ପାଇଁ, କ'ଣ ଆପଣଙ୍କ ସ୍ୱାମୀକି ଧରିକି ଆଣିଛନ୍ତି ନା କ'ଣ ପାଇଁ ଅଣାଯାଇଛି?
ଆଜ୍ଞା, ମୁଁ ଘରେ ଶୋଇଥିଲୁ, ଯାଇକି କବାଟ ବାଡ଼େଇଲେ କି କବାଟ ଖୋଲ, ତମ ଘର ଆଗରେ ଚୋରି ଜିନିଷ ପଡ଼ିଛି। ଆମେ ଯେତେବେଳେ କବାଟ ଖୋଲିଥିଲୁ, ସେତେବେଳେ କହିଲେ ଚାଲ ଗାଡ଼ିରେ ବସ, ଗାଡ଼ିରେ ବସେଇକି ନେଇ ଆସିଲେ। ପଛରେ ଜାଣିଲୁ କି ନା ସେ ଏଇ ପୋଲ ପାଖରେ ସେଇ କେସ୍ ପାଇଁ ନେଇଛନ୍ତି। ଆମେ ସେଇଟା ଆମ ସ୍ୱାମୀ ଯାଇନଥିଲେ କି ଭଙ୍ଗାରୁଜା କରିବା ପାଇଁ, କେବଳ ଦେଖିବା ପାଇଁ ଯାଇଥିଲେ, ସେ ଠିଆ ହେଇଥିଲେ। ଏ ଆସି କହିଲେ, ନ୍ୟୁଜ୍ରେ ବି ଦେଖିଥିବ ଆପଣମାନେ। ବିନା ଦୋଷରେ କ'ଣ ପାଇଁ ଆଣିଛନ୍ତି? ମୋର ଛୋଟ ଛୋଟ ଛୁଆ, ମୁଁ ଆଜି ଖାଇବା ପାଇଁ ନାହିଁ, ମୋର ଖଟିଲେ ରୋଜଗାର କଲେ ଖାଇବେ। ମୁଁ ଆଜି ଟଙ୍କାଟେ ନାହିଁ ନା ରୋଷେଇ ହେଇନାହିଁ, ମୁଁ ଛୁଆ ପିଲା ଏପର୍ଯ୍ୟନ୍ତ ଉପାସ। ବିନା ଦୋଷରେ କ'ଣ ପାଇଁ ଇଏ କରୁଛ? କୋଉଠି ମର୍ଡର କରୁଛ ନା
ଦାବି ରହୁଛି ଯେ କହିବା କଥା, ଯେତେବେଳେ କାଲି ତାଙ୍କ ସ୍ୱାମୀମାନଙ୍କୁ ଧରିକି ଅଣାଯାଇଛି, ସେମାନଙ୍କର କହିବା କଥା ଯେ ସେମାନେ ନିର୍ଦ୍ଦୋଷ, ସେ ଜାମାରେ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯେହେତୁ 24 ଜଣଙ୍କୁ ଧରାଯାଇଛି ଥାନା ଆଳି ଥାନା ସମ୍ମୁଖରେ ରାଜକନିକାରେ ଘଟଣା, ଯେଉଁମାନଙ୍କୁ ଧରାଯାଇଛି ସେମାନେ ସବୁ ଆଳି ଥାନାକୁ ଆସିଛନ୍ତି ଏବଂ ଆଳି ଥାନାରୁ ହିଁ ସେମାନଙ୍କୁ କୋର୍ଟକୁ ପଠାଇ ଦିଆଯିବ। ତା ଭିତରେ ସେଥିପାଇଁ ଆଳି ଥାନା ବ୍ୟବସ୍ଥା ମଧ୍ୟ କେତେ ସୁରକ୍ଷା କେତେ କଡ଼ାକଡ଼ି କରାଯାଇଛି, ତାପରେ ଦେଖୁଥିବେ ବ୍ୟାପକ ପୋଲିସ ଫୋର୍ସର ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁମାନେ ଆସିଛନ୍ତି ପ୍ରତି ସେମାନେ କହିବା କଥା ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମାନେ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଫେରିଯାଅ, ଯେ ତାଙ୍କ ସ୍ୱାମୀମାନଙ୍କୁ ପଠାଇ ଦିଆଗଲାଣି ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ମଧ୍ୟ ତାଙ୍କ ଜିଦ୍ଦିରେ ଅଡ଼ି ବସିଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ କାଲିର ଯେଉଁ ଘଟଣା ଘଟିଥିଲା ତାକୁ ପ୍ରାୟ 24 ଘଣ୍ଟା ବିତିଯିବ, ଏତେ ବଡ଼ ଘଟଣା ଘଟିବା ପରେ ଯେହେତୁ ବ୍ୟାପକ ଭଙ୍ଗାରୁଜା ହେଇଥିଲା, ଯାହା ଖରସ୍ରୋତା ସଂଗ୍ରାମ ସମିତି ଆମେ ଯାହା ବି ବିଭିନ୍ନ ଗାଁ ଭିତରେ ବୁଲି ବର୍ତ୍ତମାନ ଯାହା ତଥ୍ୟ ନେଉଥିଲୁ ବା କଭରେଜ ନେଉଥିଲୁ, ତା ଦେହରେ ବି ଲୋକମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାପା ଗୁଞ୍ଜରଣ ବା ଉତ୍ତେଜନା ଲାଗି ରହିଛି, ସେ କୌଣସି ପ୍ରକାର ଥମି ନାହିଁ। ତେଣୁ ନିଶ୍ଚିତ ଭାବରେ କହିବା, ଯେତେବେଳେ ବର୍ତ୍ତମାନ ଖରସ୍ରୋତା ସଂଗ୍ରାମ ସମିତି ବର୍ତ୍ତମାନ ଧମକ ଦେଇଛି, ଏତେ ବଡ଼ କାଲି ଗଣ୍ଡଗୋଳ ହେଇଛି, ତେବେ ଆଗାମୀ ଦିନରେ କ'ଣ ରହିବ ପ୍ରଶାସନର ରୂପରେଖ, ଖରସ୍ରୋତା ସଂଗ୍ରାମ ସମିତି ମଧ୍ୟ କି ପ୍ରକାର ମୁଡ୍ରେ ରହିବ ତାହା ମଧ୍ୟ ଦେଖିବା କଥା ନିଶ୍ଚିତ ଭାବରେ।
ସନ୍ତୋଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।